ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରସ୍ତୁତ କ୍ଷେତ୍ର ବି। ବିଜେଡି ପୁରା ଦମରେ ଲାଗିଗଲାଣି। ପ୍ରାର୍ଥୀ ଘୋଷଣା କରୁ କରୁ ପ୍ରଥମେ ପର୍ଯ୍ୟବେକ୍ଷକ ଆଉ ଏବେ ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ଦେଇଛି। ବିଜେପି ଓ କଂଗ୍ରେସକୁ କିପରି ଝାରସୁଗୁଡ଼ାରୁ ଦୂରେଇ ରଖିବ, ସେଥିପାଇଁ ପୁରା ମାଷ୍ଟରପ୍ଲାନ୍ କରିଛି। ଏବେ ତ ବ୍ଲକୱାରୀ ଘୋଷଣା କରିଛି, ଆଗକୁ ଜଣେ ଜଣେ ମନ୍ତ୍ରୀ ପଞ୍ଚାୟତ ଜଗିବେ, ବିଧାୟକମାନେ ୱାର୍ଡରେ ପଶି ଭୋଟ ମାଗିବେ। ବିଜେଡି ତାର ପୁରା ଟିମ୍ ଲଗାଇଦେବ ଝାରସୁଗୁଡ଼ାରେ। ଟାର୍ଗେଟ ଦୀପାଳିଙ୍କୁ ଜିତାଇବ, ବିଜେପିକୁ ପୁଣି ଥରେ ମାତ୍ ଦେବ। ଏହା ପଛରେ ବି ବଡ଼ ରାଜନୀତିକ କାରଣ ଅଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ରଚିଛି ଚକ୍ରବ୍ୟୁହ। ଦଳଗତ ଭାବେ ବିଜେଡି 15 ଜଣ ନେତାଙ୍କୁ ତ ଦାୟିତ୍ୱ ଦେଇଛି, ହେଲେ ସବୁ ମନ୍ତ୍ରୀ ଓ ଅଧାରୁ ଅଧିକ ବିଧାୟକ ଝାରସୁଗୁଡ଼ାରେ ଯାଇ କ୍ୟାମ୍ପ କରିବେ। ଟାର୍ଗେଟ ଦୀପାଳିଙ୍କୁ ଜିତାଇବା। ସେପଟେ ବିଜେପି ମଧ୍ୟ ପଦ୍ମପୁର ଉପନିର୍ବାଚନଠାରୁ ଝାରସୁଗୁଡ଼ାରେ ଅଧିକ ଆକ୍ରାମକ ହେବ। ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ବିଜେଡିର ଚକ୍ରବ୍ୟୁହକୁ ବିଜେପି ଭାଙ୍ଗି ପାରୁଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଆଉ ଅଳ୍ପ କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ଯଦି ଏହି ଉପନିର୍ବାଚନ କୌଣସି ପ୍ରକାରେ ବିଜେଡି ହାତରୁ ଯାଏ, ତାହେଲେ ସାଧାରଣ ନିର୍ବାଚନ ବି ବିଜେଡି ପାଇଁ କଷ୍ଟକର ହୋଇପାରେ। ସେଥିପାଇଁ ଯାହା ବି ହୋଇଯାଉ, ଝାରସୁଗୁଡ଼ା ଉପନିର୍ବାଚନ ହାତେଇବ ବିଜେଡି। ତାପରେ ସାଧାରଣ ନିର୍ବାଚନରେ ଦେଖାଇବ ତାର ପରାକ୍ରମ। କିଛିଦିନ ତଳେ ତିନି ବରିଷ୍ଠଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଥିଲା ଦଳ। ଆଜି ପୁଣି 5ଟି ବ୍ଲକ ପାଇଁ 12 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି। ଅର୍ଥାତ୍ ଝାରସୁଗୁଡ଼ା ଜଗିବେ ଏହି 15 ଜଣ ନେତା। ସେପଟେ ଦୀପାଳି ମଧ୍ୟ ଝାରସୁଗୁଡ଼ା ମଇଦାନରେ ଫୁଲ୍ ଆକ୍ଟିଭ। ବିଭିନ୍ନ ଅଞ୍ଚଳ ବୁଲି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି କହି ଲୋକଙ୍କ ସମର୍ଥନ ଲୋଡୁଛନ୍ତି। ଅନୁକମ୍ପାକୁ ଅସ୍ତ୍ର କରି ସେ ତାଙ୍କ ଅଭିଯାନ କେବେଠୁ ଆରମ୍ଭ କରିଦେଲେଣି। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଝାରସୁଗୁଡ଼ାରେ ଭୋଟରଙ୍କୁ ମନାଇବାକୁ ଫୁଲ୍ ଜୋସ୍ରେ ଲାଗିଛି ବିଜେଡି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପୁରୁଖା ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। କାରଣ ଧାମନଗର ଉପନିର୍ବାଚନରେ ଯୁବଗୋଷ୍ଠୀଙ୍କୁ ଦାୟିତ୍ୱ ଦେଇ ଦଳ ପାନେ ପାଇସାରିଛି। ଏଥର ଝାରସୁଗୁଡ଼ା ଆସନ ଯେପରି ହାତରୁ ଖସି ନଯାଏ, ସେଥିପାଇଁ ଆଗୁଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। କିର୍ମିରା ବ୍ଲକ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦାୟିତ୍ୱ ଦେଇଥିବା ବେଳେ କୋଲାବିରା ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସରୋଜ ମେହେର, ସେହିପରି ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ କୁମାର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଲଇକେରା ବ୍ଲକ ଜଗିବେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ର ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ମନ୍ତ୍ରୀ ରୀତା ସାହୁ। ଏମାନେ ଦୀପାଳିଙ୍କ ପାଇଁ ଝାରସୁଗୁଡ଼ାରେ ଝାଳ ବୁହାଇବେ। ଲକ୍ଷ୍ୟ ଗୋଟିଏ, ଦୀପାଳି ହେବେ ବିଧାୟିକା। ଦେଖାଯାଉ ବିଜେଡିର ଏହି ମାଷ୍ଟର ପ୍ଲାନ୍ କେତେ କାମ ଦେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।